ଏବେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି। ସୁପରଷ୍ଟାର ରଜନୀକାନ୍ତଙ୍କୁ ମିଳିଲା ଧମକ। ଅଜଣା ଇମେଲରୁ ଆସିଲା ହତ୍ୟା ଧମକ। ସୁପରଷ୍ଟାର ରଜନୀକାନ୍ତ ଓ ଅଭିନେତା ଧନୁଷଙ୍କ ଘରକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ ଯୋଗେ ଧମକ ମିଳିବା ପରେ ଚେନ୍ନାଇରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏକ ଅଜ୍ଞାତ ଆକାଉଣ୍ଟରୁ ତାମିଲନାଡୁ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଏକ ଇମେଲ ଆସିଥିଲା। ଏଥିରେ ରଜନୀକାନ୍ତ, ଧନୁଷ ଓ ତାମିଲନାଡୁ କଂଗ୍ରେସ ସଭାପତି କେ ସେଲଭାପେରୁନ୍ଥାଗାଇଙ୍କର ଘରେ ବୋମା ଖଞ୍ଜା ଯାଇଥିବା ଦର୍ଶାଯାଇଛି। ଇମେଲ ମିଳିବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପୋଲିସ ଦଳ ସହ ବୋମା ନିଷ୍କ୍ରିୟକାରୀ ଦଳ ରଜନୀକାନ୍ତଙ୍କର ବାସଭବନରେ ପହଞ୍ଚି ଯାଞ୍ଚ କରିଥିଲା। ତେବେ ସେଠାରୁ କୌଣସି ବିସ୍ଫୋରଣ ଦ୍ରବ୍ୟ ମିଳିନଥିଲା। ସେହିପରି ଧନୁଷ ଓ ସେଲଭାପେରୁନ୍ଥାଗାଇଙ୍କ ଘର ଯାଞ୍ଚ କରିଥିଲେ ମଧ୍ୟ କୌଣସି ବିସ୍ଫୋରକ ମିଳିନଥିଲା। ମିଥ୍ୟା ଇମେଲ ଜରିଆରେ ଭୟର ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରାଯାଇଥିଲା ବୋଲି ପୋଲିସ ସ୍ପଷ୍ଟ କରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପୁଣି ଆତଙ୍କ ସୃଷ୍ଟି କରୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। କାରଣ ବିଷ୍ଣୋଇ ଗ୍ୟାଙ୍ଗ କାନାଡାରେ ବ୍ୟବସାୟୀ ଦର୍ଶନ ସିଂ ସାହସୀଙ୍କୁ ହତ୍ୟା କରିଥିଲା। ଏ ଘଟଣା ପରେ ତୁରନ୍ତ ସେମାନେ ପଞ୍ଜାବୀ ଗାୟକ ଚନ୍ନି ନଟନଙ୍କ ଘରେ ମଧ୍ୟ ଗୁଳି ଚଳାଇଥିଲେ। ପରେ ବିଷ୍ଣୋଇ ଗ୍ୟାଙ୍ଗ ଫେସବୁକ୍ର ପୋଷ୍ଟ ମାଧ୍ୟମରେ ଏହି ଘଟଣାକୁ ନେଇ ନିଜକୁ ଦାୟୀ କରିଛନ୍ତି। ତେବେ କୁହାଯାଉଛି, ରଜନୀକାନ୍ତଙ୍କୁ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଧମକ ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.